ଆମେ ଦୁଇ ଭଉଣୀ ଆଜି ପଳେଇ ଆସିଛୁ ଲଙ୍କା ତୋଳିବା ପାଇଁ। ପୂର୍ବ ଭିଡ଼ିଓରେ ଦେଖିଥିବେ ଯେ ମୁଁ ଲଙ୍କା ଦେଖିକି ଯାଇଥିଲି ହେଇଥିଲା ବୋଲି। ଯେହେତୁ ଆଜି ପାଗଟା ଟିକେ ଦେଇଛି କଅଁଳ କଅଁଳ, ସେଥିପାଇଁ ମମି କହିଲା ଯାଅ ଦୁଇ ଭଉଣୀ ଲଙ୍କା ତୋଳି ଆଣିବ। ପଳେଇ ଆସିଛୁ ଲଙ୍କା ତୋଳିବା ପାଇଁ ନଈ କୂଳକୁ। ଏଇଟା ଆମର ପୁରା ଏଇଠି ଆମେ ଲଙ୍କା ତୋଳିବୁ। ଆଉ ଆମ ସାଙ୍ଗରେ ଆସିଛନ୍ତି ଏ ଦୁଇ ଜଣ ଚିଙ୍ଗଡ଼ା। ଓ ଇଏ ଆଖି ପଡ଼ିବ, ହାତରେ ବାଜିଗଲେ ମୁହଁରେ। ଆଉ ଇଏ ଦୁଇ ଭାଇ ଲବକୁଶ ଜମା ଛଡ଼ାଛଡ଼ି ହେଉନାହାନ୍ତି। ଯୁଆଡ଼େ ଯାଉଛନ୍ତି ଦୁଇ ଜଣ ଯାକ କହୁଛନ୍ତି ଆମେ ଯିବୁ। ତ ଗୋଟାଏ ଆମ 5 ମିନିଟ୍ରେ ହେବା କାମକୁ ଦୁଇ ଭାଇ ଯାକ ଲଗେଇଦେବେ ଅଧଘଣ୍ଟା। ତ ଆମେ ଚାଲିଲୁ ଏବେ ଲଙ୍କା ତୋଳିବୁ। ଯେତେ ଶୀଘ୍ର ଲଙ୍କା ତୋଳିବୁ, ତାପରେ ଘରକୁ ଯିବୁ। ଲଙ୍କା ତୋଳି ସାରିଲା ପରେ ପୋଟଳ ହେଇଛି ଯେତିକି ସେତିକି ତୋଳିକି ନେଇ ଚାଲିଲୁ ଘରକୁ। ସେପଟେ ନୋଧି ହେଇଛି, ନୋଧି ଗଛ କତିକି ବି ଯିବା।
ବାଳ ଭଳିଆ ଲାଗୁଥିବ ମନି।
ମାଉସୀ, ମାଉସୀ, ମୁଁ ତାକୁ ଛିଣ୍ଡେଇଦି। ମାମା, ଆମେ ଛିଣ୍ଡେଇଦି।
କାହିଁ ଛିଣ୍ଡଉଥିଲୁ?
ଏଇ
ଖାଇବା ବିଷ ତା ଖାଆନ୍ତିନି। ତା ଖାଆନ୍ତିନି ବିଷ ବା।
ତମେ କ'ଣ କରିବ? ନଈରେ ଫୋପାଡ଼ିବ ତ?
କରିବା ଦାଦା।
ଯୋଉଟା ଖାଇବନି ନଈରେ ଫୋପାଡ଼ି ଦବ।
ମତେ ବି ଦେ ଆଉ ଆଉ ଆଉ।
ତାପରେ ତାକୁ କରିବି। ଏଇଠି ଆମର ନୁନୁଣିଆ କୋଳି ହେଇଛି।
ମତେ ଆଉ ଗୋଟେ ଦେ, ଆଉ ଦେ, ଆଉ ଦେ ମତେ।
ହେଲା, ଏବେ ହେଲା ତ? ଖୁସି?
କେତେ ଖୁସି କୋଳି ପାଇ ଧନ?
ବିଷ ଗୋଟେ ହେଇଛି।
ହଉ ହଉ।
ଖାଆନ୍ତିନି।
ନାଇଁ।
ଫୋପାଡ଼ନ୍ତି ନଈରେ।
ହଁ, ତୁ ଆଉ ଚିକଣ, ହଁ, ତୁ ଆଉ ଚିକଣିଆ କଥା ଗପ ନା, ଚାଲେ। ଦେଖ ଦେଖ ଦେଖ, ଲଙ୍କା ବା।
ଲଙ୍କା ଲୋଡ଼ି ମୁଁ ପୁରେଇବା।
ଏଇ ସ୍କ୍ରିପ୍ଟଟା ମତେ।
ଦେଖ ଦେଖ ଦେଖ, ଆମର ଫାଇନାଲି ଏତିକି ଲଙ୍କା ତୋଳା ହେଇଗଲା। 500 उठा लो। हो, ठीक है, जरी में डाल लो। अभी चलो, अभी आगे चलो, आगे स्टेशन में।
आगे ନଈ ଫୋପାଡ଼ି ଦେ।
ହଉ, ଚାଲ ଚାଲ, ମାଉସୀ କତିକି ଚାଲ। ତାପରେ ଏଇଠି ଆମର ଏବେ ନୋଧି ତୋଳା ହେଉଛି। ଯାହା ଗୋଟେ ଗୋଟେ ଅଛି ଗଛରେ। ଗଛ ତ ବହୁତ ଅଛି, କିନ୍ତୁ ଯେହେତୁ ଜଙ୍ଗଲ ହେଇଯାଇଛି ସେଥିପାଇଁ ଜଣାଯାଉନି ଆ ଭିତରେ କେତେ ସାରା ବୋଧି ହେଇଛି, କିନ୍ତୁ ବହୁତ ସାରା ଆ ଭିତରେ ନୋଧି ଅଛି।
ଏତିକି ତୋଳା ହେଇଛି, ଆହୁରି ବାହାରିବ ପୁରା ଖଣ୍ଡେ।
ହଉ, ତୋଳେ ତୋଳେ।
କ'ଣ କରୁଛୁ କ'ଣ? ସବୁ ଆଜି ଲୋଧି ନେଇଯିବୁ ନା କ'ଣ? ପୁରା ସେତେବେଳୁ ତୋଳିଲଣୁ, ସରୁନି ତୋର।
ସରିବନି, ଯେତିକି ଅଛି।
ହଁ।
ତୋଳିଲେ ସରିବନି।
ପୁପୁ, ତମେ ପୁଣି ପଛରେ ଆଇଲ। ଲଙ୍କା ହାତ ପଡ଼ିବ।
ଜଙ୍ଗଲ ହେଇଯାଇଛି।
ହୁଁ, ସେଥିପାଇଁ ମାନେ ଦେଖାଯାଉନି, ଟାଇମ୍ ନେଉଛି।
କିନ୍ତୁ କେତେ ସାରା ନୋଧି ଆହୁରି ବି ବାହାରିବ ମେଞ୍ଚେ ନୋଧି।
ଆଡ଼କୁ ଅଛି ଛାପ ଅଛି।
ହାପି ଦେଇ, ତୋତେ ସିଏ ବତେଇବ କୋଉଠି କ'ଣ ଅଛି, ହେଲା, କିନ୍ତୁ ତୁ ତାକୁ ବତେଇ ପାରିବୁନି। ସେତେ ଗପେ ନା ତ ପୁପୁ, ମତେ ବି ଆହୁରି ଏପଟେ ଲଙ୍କା ରହିଯାଇଛି, ଆମେ ଆଉ ଦେଖିନୁ।
ପୁପୁ, ଏଠି କ'ଣ କରୁଛ? କ'ଣ
ଦେଇ ମୁଁ ତା
କ'ଣ ତୋଳା ହଉଛି? କ'ଣ ହେଇଛି ବା?
ସେତିକି ଦିଟାଙ୍କ ତୋଳିଆ ତ।
ହଁ।
ପାକଳ ହେଇନି, ହେଇଛି ତ ଦିଟା।
ହଁ, ଦିଟା ଆଉ ହେଇଛି ବା ସେଇଠି ଦେଖୁନୁ, ତୋରି ଗୋଡ଼ ପାଖରେ ଦେଖେ। ପାକଳ ହେଇନି, ଭଲ ଲାଗିବ କଷି। 2 ଦିନରେ ହେଇଯିବ। ଟିକେ ତୋଳୁନୁ, ତୋଳେ, ଏ ବଢ଼ିଆ ଲାଗିବ।
ମାମା, ଇଏ ବୁଟା ନଟି ଭଳିଆ ହେଇଛି।
କ'ଣ ହେଇଛି?
ଏ ବୁଟାଟା ନଟି ଭଳିଆ ହେଇଛି।
ନଟି ଭଳିଆ ହେଇଛି ସେ।
ଏଇଟା ଶୀତ ଦିନ ଲାଗିଥିଲା, ସେଇ ଇଏରୁ କରମା କରମା କଲରା ହଉଛି। ଏଇଠି ସବୁ ହେଇଛି ଆହୁରି କେତେ ସାରା କଷି କଷି କଲରା।
ମା ପୁଅ ଆଜି ତୋଳା ତୋଳି ସରିବନି। ଆଉ ଜଣେ ଏଠି ଆମର ନାଲି ବନିଗଲାଣି।
ହଁ, ଏ ଗୋଡ଼ି ମାଛ, ହଁ।
ବାପା, ସେ ପୁରା ଦେଖାଯାଉଛି ବଡ଼ଟା ବାବା, ପଡ଼ିଛି ପଡ଼ିଛି।
ନା ନା, ମାମୁଁ ପଇଛି ବା। ଆଉ ପଇଛି ପଇଛି ବାପା। ମାମୁଁ ଏଇଖିଣା ଗୋଳେଇଲେ ବାହାରିଲା। ଆଉ ଏଠି ବାପା ଆଉ ମାମୁଁଙ୍କର ମାଛ ଧରା ସଂଘର୍ଷ ଚାଲିଛି। ଆ ଭିତରେ ଟିକେ ବାଳିଆ ଅଛନ୍ତି ବହୁତ ସାରା, ପଡ଼ୁନାହାନ୍ତି। ଦେଖିବା କ'ଣ କ'ଣ ମାଛ ପଡ଼ିଛି। ଇସ୍, ପଡ଼ିଛି ପଡ଼ିଛି ବାପା, ଅଛି ଅଛି ବାପା, ଅଛି ଅଛି ବାପା। ବାପା, ଉପରକୁ ପଳେଇ ଆଣ।
ଉପରକୁ କ'ଣ ନେଇଯାଅ ଏକାଥରେ ଘରକୁ, ଏଠି ରାସ୍ତାରେ ବସିକିରି।
ଝିଅ ଗଲେ ମୋ ମମି ଠାରୁ ବାଲ୍ଟି ଆଣିବୁ। ହଁ।
ନେଇଯାଅ ତମ ଘରକୁ, ବାଲ୍ଟି ଫାଲ୍ଟି ଏଠି ରଖନା।
ଆମର ପଡ଼ିଛି ଦିଟା, ଏକାଥର ହବ ଗୋଟା ଝୋଳ। ଆଉ ଏଠି ମାମୁଁ ଟିକେ ଦେଖା ଦେଖା ମାମୁଁ। ମାମୁଁ ଆମର ଧରି ନେଇ ଆସିଛନ୍ତି। ପୁପୁ, ଏଇଟା କ'ଣ?
ଏଟା ହେଲା ଭାକୁର ମାଛ।
କୋଉ ମାଛ?
ଏଟା ହେଲା ରୋହି। କାଟିଦବ ହାତ, ଇଏ କାଟିବନି।
ଧନ ରହ। ପୁପୁ, ଏଇଟା କୋଉ ମାଛ?
ଇଏ କାଟର ହବ।
ହଁ।
ଇଏ ପାଣି ଆମକୁ ଛିଞ୍ଚିଦବ।
ହଁ।
ଇଏ ଆମକୁ ପାଣି ଛିଞ୍ଚିଦବ।
ହୁଁ।